ପାରାଦ୍ବୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ଆଜି ଜିପିଏମ୍ ଶ୍ରମିକ ପକ୍ଷରୁ ଶବ ରଖି କ୍ଷତିପୂରଣ ଦାବିରେ ଧାରଣା ଦିଆଯାଇଛି। ଏହି ଶବ ସୁକାନ୍ତ ଦାସ ନାମକ ଜଣେ ଜିପିଏମ୍ ଶ୍ରମିକଙ୍କର, ଯାହାଙ୍କର ଘର ରଘୁନାଥପୁର ଅଞ୍ଚଳରେ। ଗତକାଲି ମୃତକ ସୁକାନ୍ତ ସବୁଦିନ ପରି ରିପ୍ଲେଷ୍ଟି ଭେଡୋର କମ୍ପାନୀର ୱାଗନ ଟ୍ରିପଲର ସାଇଡ୍ରେ କାମ କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ। ତେବେ ତାଙ୍କୁ ଗତକାଲି ଚିକିତ୍ସା ପାଇଁ କଟକ ପଠାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଜିପିଏମ୍ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ମୃତ ଶ୍ରମିକଙ୍କ ଶବକୁ ପାରାଦ୍ବୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ରଖି ଶ୍ରମିକମାନେ ଧାରଣା ଦେଇଛନ୍ତି। ଶ୍ରମିକମାନେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରର ଜଣକୁ ନିଯୁକ୍ତି ଦାବି କରି ତାଙ୍କର ଶବକୁ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ରଖି ଧାରଣା ଦେଇଛନ୍ତି। ହେଲେ ଏଯାଏଁ ଶ୍ରମିକମାନଙ୍କ ସହିତ କେହି ଆଲୋଚନାକୁ ଆସିନାହାନ୍ତି। ତେବେ ଦାବି ପୂରଣ ନହେବା ଯାଏ ସେମାନେ ଧାରଣା ଜାରି ରଖିବେ ବୋଲି କହିଛନ୍ତି। ମୃତକ ସୁକାନ୍ତଙ୍କ ଘର ରଘୁନାଥପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।